Hello, hello everyone, welcome back to my channel SP Sairana. ଆଉ SP Sairana ଚ୍ୟାନେଲରେ ଆଜି ଅଛନ୍ତି ଅନନ୍ୟା ଆଣ୍ଡ Surama ଓରଫ।
Welcome to ଭିକାରୀ ନାଇଁ, ନା ନା ନା, welcome to ଭିକାରୀ ଅନନ୍ୟା ଆଣ୍ଡ ଭିକାରୀ ସୁରମା।
ଏବେ
ଆମର ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦେବାକୁ ଚାହୁଁଛୁ, ଯେହେତୁ ଦରମା ଫରମା କିଛି ମିଳିନି, ତ ଆମେ ଆସିକି ପ୍ରିୟାଙ୍କ ଘରେ ଚାକରାଣୀ କାମ କରୁଛୁ, କାଳେ ଯଦି କିଛି ମିଳିଯାଏ।
ରାଇଟ୍।
ଦେଖନ୍ତୁ, ରସୁଣ ପିଆଜ କଟା ଚାଲିଛି।
ବର୍ତ୍ତମାନ ମୁଁ ପିଆଜ କାଟୁଛି। ଦେଖ, ସୁନ୍ଦର ଭାବରେ ଚୋପା ଛଡ଼େଇ ଛଡ଼େଇ।
ତାଙ୍କୁ ସେଥିପାଇଁ ଏକ୍ସଟ୍ରା ପଇସା ଦିଆହେଉଛି, ମୋତେ କମ୍ ଦିଆହେଉଛି, ସେଥିପାଇଁ ମୁଁ ଚୋପା ଛଡ଼ଉଛି।
ତ ଆମର ଆଜି ଗୋଟେ ଫିଷ୍ଟି ହଉଛି, ଫିଷ୍ଟି।
ପତଳା ପତଳା କରିକି ଦେଖ, କାଟିପାରିବ ଏମିତି?
ଆଜି ଗୋଟେ ଫିଷ୍ଟି ହେଉଛି।
ପତଳା ପତଳା, ବାବା, ଇଏ ତମ ଭଳିଆ କିଏ ହବ?
ପତଳା ପତଳା ଭେରାଇଟି ପ୍ରକାର କଟା ହେଇଛି। ଏଠି ଗୋଟେ ଟାଇପର, ଏଠି ଲମ୍ବା ଲମ୍ବା, ଏଠି ଚୁନ ଚୁନ।
ହଁ।
ତମକୁ ଲାଜ ମାଡ଼ୁନି ଆହୁରି କହୁଛ କାଟୁଛ ତ।
ମାନେ ମୋର ଅକାତ ହେଲା, ମୁଁ ଛୁରୀରେ କାଟି ପାରିଲିନି, ସେଥିପାଇଁ ମୁଁ କହିଲି ମୋତେ ପନିକି ଦିଅ।
ଦେଶୀ ଗାର୍ଲ।
ଭାରି ଗାଉଁଲି ଆଉ ସଂସ୍କାରୀ ପିଲାଟିଏ, ଯିଏ ପାଇବ ତା ଭାଗ୍ୟ ପୁରା ଉଜ୍ଜଳମୟ।
ପାଇସାରିଛନ୍ତି, ଆଉ ପାଇବେ କଣ?
ତ ଆମର ରେସିପି ଆଜି କ'ଣ କ'ଣ ଅଛି, ଡିଶ୍ କ'ଣ କ'ଣ ଅଛି?
ଏଇ ଚିକେନ କରି,
ଆଜି ଆମର ହବ ଗୋଟେ ଡାଲ ଫ୍ରାଏ and
ହୁଁ।
rice, dal fry.
special chicken କଷା।
ଆରେ ମୁଁ ଜଣେ କୋଉ, ତମେ ଦି ଜଣ ବାଡ଼ିଆ ପିଟାରେ। ମୁଁ ହେଉଛି ଆଜ୍ଞା ମେନୁ।
ହଁ, ସେ ଖାଲି ଗିଳି ଜାଣିଛି, କିନ୍ତୁ ରୋଷେଇ କରି ଜାଣିନି। ଏଇଟା ବି ମୁଁ ଜବରଦସ୍ତି ତାକୁ ଡାକି ଆଣି ବସେଇଛି, ତ ପିଆଜ କାଟ।
ଆବେ ତମେ ମାନେ ଚିକେନ ଖାଇବ, ଇଏ ଖାଇବ, ମୁଁ କ'ଣ ଖମ୍ବ ଆଳୁ ଖାଇବି?
ତମେ ଆମେ ଦେଖିବ ଆମେ କୋଉ
ଖମ୍ବ ଆଳୁ।
ତମର ଜମାଟ ବନ୍ଧାକୁ କୁହାଯାଇଛି।
ପ୍ରୋସେସରେ ଖାଉଛୁ। ନା ନା, ତମେ ଆମେ କୋଉ ପ୍ରୋସେସରେ ଖାଉଛୁ ତମେ ସେଟା ଦେଖିବ। ଫାର୍ଷ୍ଟ ଥରକ ଅବଜର୍ଭ କରିବ, ସେକେଣ୍ଡ ତମେ ମୋ ଫୋନ୍ ଆସିଗଲା, ପ୍ଲିଜ୍ ସରି, ଭେରି ବିଜି ଦେଖି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଟାଇମ୍ ଆସିଯାଇଛି।
ଆଉ ମୁଁ ପ୍ରସ୍ତୁତ କରିଦେଇଛି ଅନନ୍ୟାର ହାତ ରନ୍ଧା ପନିର ଆଉ ଆଳୁ। ଏଇଟା କ'ଣ ମୁଁ ଜାଣିନି, ମୁଁ
ଏଇଟା କଣ ମୁଁ ଜାଣିନି।
ଏବେ ଜଣା ପଡ଼ିଲା, ଏବେ ଜଣା ପଡ଼ିଲା କିଏ ପ୍ରସ୍ତୁତ କରିଛି, ଏବେ ଜଣା ପଡ଼ିଲା।
ଜାଣିନି, ବନେଇ ଦେଇଛି।
ଦେଖନ୍ତୁ, ବଢ଼ିଆ ଡିଲିସିୟସ୍ ଦେଖାଯାଉଛି।
ଆରେ
Wow, nice nice nice.
ଆଉ ମୋତେ ଯିଏ ବାହା ହବ ସିଏ ହବ ଭାଗ୍ୟଶାଳୀ।
ତମେ ୟା ବିଷୟରେ କ'ଣ କହିବ?
ଆକ୍ଚୁଆଲି ମୁଁ ଏଗୁଡ଼ାକ ସବୁ ବନେଇଛି, ସେ ଗିଳିବାକୁ ବସିଛି ପ୍ଲେଟ୍ ଧରିକି। ଏଇଟା ହେଲା ଜିରା ଆଲୁ, ଆଉ ସେଇଟା
ପନିର ଭର୍ତ୍ତା।
ଭାବି ଚିନ୍ତି କହୁଛନ୍ତି ଫ୍ରେଣ୍ଡ।
ପନିର ଭର୍ତ୍ତା।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଭାବି ଚିନ୍ତି କହୁଛନ୍ତି। ତାମାନେ ଡିସ୍ ସିଏ ବି ବନେଇ ନାହାନ୍ତି, ତ ଡିସ୍ କିଏ ବନେଇଛନ୍ତି?
ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନ ଅଧା ହେଇଗଲାଣି। ଦି ଜଣ ମଣିଷ କୋଉ ଭଳିଆ ଚିକେନ ଖାଇଛନ୍ତି ଦେଖନ୍ତୁ। ମୋର ତ ଆଳୁ ଆଉ ପନିର। ଆଉ ଦେଖନ୍ତୁ ଦେଖନ୍ତୁ।
ମୁଁ ତ ଖାଇପାରୁନି, ଖାଲି ଭାତ ଖାଉଛି। ଆଉ ମୋ ନାଁରେ ମିଛ ସତ କରି ଗପୁଛ, ମାନେ ଘରକୁ ଆଇଛି ବୋଲି କହୁଛ ଅଧା ଚିକେନ୍ ଖାଇ ଦେଇଛି।
ହଁ, ହଁ, ଖାଇନୁ ଆଉ କ'ଣ କରୁଛୁ ତୁ?
ଆଉ ଯୋଉ କାମ କଲୁ, ପିଆଜ ଫିଆଜ କାଟିଲୁ?
ଜମା କିଛି କରୁଛୁ ତୁ? ଛୁଇଁଛୁ ଟୋଟାଲି?
ଗୋଟେ ପିଆଜରେ ଖାଲି ଚୋପା ଛଡ଼େଇଥିଲୁ, ସେଟା ବି ବହୁତ କଷ୍ଟରେ 10 ଥର କହିଲା ପରେ।
ଚାଉଳଟା ଯୋଉ ଧୋଇଥିଲି।
ଇସ୍,
ଧୋଇଦେଲୁ ତୁ?
ହଁ।
ଚାଉଳ ସେଥିପାଇଁ ଗୋଟେ ଗୋଡ଼ି ବାହାରିଲା।
ତୁ ମହାନ କାମଟା କରିଛୁ।
ଏଇଭଳି ଯଦି ନିନ୍ଦା ନାଇଁ, ଆପଣ ଫ୍ରେଣ୍ଡ
କେମିତି ହେଇଛି?
ବହୁତ ଟେଷ୍ଟି।
ଚିନ୍ତା କରନ୍ତୁ, ଯଦି ଏଇଭଳିଆ ନିନ୍ଦା ଅପମାନ ମିଳିବ, କାହାକୁ ଇଚ୍ଛା ହେବ କାମ କରିବାକୁ? ସେଥିପାଇଁ ମୁଁ କାମ କରିବା ଛାଡ଼ି ଦେଇଛି, କେବଳ ଦରମା ନେବି।
ନାଇଁ ନାଇଁ, ଏଇ ଯୋଉ ମୁଁ ଯୋଉ ଚିକେନଟା କରିଛି, କେମିତି ଲାଗୁଛି କହିଲ ତ ନା?
ତମେ ଚିକେନ କରିଛ?
ଯେମିତି ଦେଖାଯାଉଛି ସେମିତି ଲାଗୁଛି ତ?
ଓହୋ, ହଁ, ତାଠୁ ବେଶୀ ସୁନ୍ଦର ଲାଗୁଛି। ମୁଁ ରାନ୍ଧିଛି ଆଉ ଲାଗିବନି?
ଓହୋ, ତାହେଲେ ରାନ୍ଧିଛି କିଏ ସବୁ?
ଦେଖିଲା ବେଳକୁ ଦି ଜଣ ଭିତରୁ କେହି ରାନ୍ଧି ନାହାନ୍ତି, ମୁଁ ରାନ୍ଧିଛି।
ଶଳାରେ।
ସବୁଗୁଡ଼ାକ ମୁଁ ବନେଇଛି।
ଏତେ ମିଛ କୁହ ନା, ନହେଲେ ହଜମ ହବନି।
କିଏ ରାନ୍ଧିଛି?
ତମେ ଫ୍ରେଣ୍ଡସ୍, କ୍ୟାମେରା ଆଗେ ତ ମିଛ କହିବାକୁ ପଡ଼େ, ବଟ୍ ମୋ ମନ ଜାଣିଛି ମୁଁ କେମିତି
କେମିତି ହେଇଛି କହ,
ଗୋଟେ
ରୋଷେଇ
କେମିତି ହେଇଛି
ପିସ୍
କରିଛି, କେତେ କଷ୍ଟ
କହ।
ପିସ୍ ଦେ, ଗୋଟେ ପିସ୍ ଦେ ଭିଉର୍ସ ମାନଙ୍କୁ।
କରିଛି। ଫ୍ରେଣ୍ଡସ୍, ନାଇଁ ନାଇଁ, ମୁଁ ଦେବିନି, ମୋତେ ନିଅଣ୍ଟ ସାହିରେ ବାଣ୍ଟ।
ଫ୍ରେଣ୍ଡସ୍, ମୁଁ ମୋ ଖାଇବା ଏନ୍ଜୟ କରୁଛି ଏମାନଙ୍କ ସହିତ କଥା ହେଲେ ଆକ୍ଚୁଆଲି ମୋ ମୁଣ୍ଡ ହ୍ୟାଙ୍ଗ ହେଇଯାଉଛି ତ।
ଖାଇବା ମିଳିବନି, କଥା ହେଲେ ନୁହଁ, ଖାଇବା ମିଳିବନି।
ଏ ଭଗବାନ।
ଆମମାନେ ଖାଇ ଦେଇଥିବୁ। ଚାଲ ଷ୍ଟାର୍ଟ।
ତ ଫ୍ରେଣ୍ଡସ୍, ଆମର ପାର୍ଟି ଆଉ ମସ୍ତି ସରିଗଲା। ଆଉ ମମତା ଦି ଆଉ ଅନନ୍ୟା ଘରକୁ ପଳେଇଲେ, ମୁଁ ପୁଣି ଏକା ହେଇଗଲି। ଆଉ ଏକୁଟିଆ ମୋତେ ଟିକେ ନିଛାଟିଆ ଲାଗୁଛି, ଛାନିଆ ଲାଗୁଛି, ମୋତେ ଭଲ ଲାଗୁନି, ଡର ଲାଗୁଛି, କାହିଁକିନା ଗୋଟେ ଗହଳି ଭିତରୁ ବାହାରିକି ପୁଣି ଏକୁଟିଆ ହେଇଗଲି। ଆଉ ସେମାନେ ପଳେଇଲେ, ମୁଁ କହିଲି ରହିବା ପାଇଁ, କିନ୍ତୁ ରହିଲିନି। ଆଉ ମୋ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ବି ପାରିଲିନି। ତ ପୁଣି ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କହିବେ, କାହିଁକିନା ଭିଡ଼ିଓରେ ତ କିଛି ବି ହେଇନି, ଖାଲି ଟିକେ ଗପିଥିଲୁ। ଆଉ ରୋଷେଇ ଫୋଷେଇ କରିବା ଟାଇମ୍ରେ ବି କିଛି ଦେଖେଇନି, କାହିଁକିନା ମୋବାଇଲ ଚାର୍ଜ ନଥିଲା, ଷ୍ଟୋରେଜ୍ ବି ନଥିଲା। ବହୁତ ସାରା ଭିଡ଼ିଓ ଡିଲିଟ୍ କଲି, ତାପରେ ଚାର୍ଜ ବସେଇଲି। ଏସବୁ ପ୍ରୋବ୍ଲେମ୍ ହେଉଛି। ତ ଗୋଟେ ବ୍ଲଗରକୁ କେତେ ସବୁ ଅସୁବିଧାର ସମ୍ମୁଖୀନ ହେଇ ବ୍ଲଗିଂ କରିବାକୁ ପଡ଼େ, ଆପଣମାନେ ବୁଝିପାରୁଥିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତାପରେ tata, bye bye, love you all, good night, take care.